ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ହେବ ଭୋଟ ଗ୍ରହଣ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧରାକୋଟ ବ୍ଲକରେ ମଧ୍ୟ ଏହି ପର୍ଯ୍ୟାୟରେ ହେବ ମତଦାନ। ଏଥିଲାଗି ବୁଥଗୁଡ଼ିକରେ ଗତକାଲିଠାରୁ ପ୍ରିଜାଇଡିଂ ଅଫିସର ଓ କର୍ମଚାରୀମାନେ ପହଞ୍ଚି ସାରିଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ ଲାଗି ପ୍ରସ୍ତୁତି ଜାରି ରଖିଛନ୍ତି।
କୁମାର ପଟ୍ଟନାୟକ। ଆମେ ଢଉଗା ପଞ୍ଚାୟତକୁ ଆସିଛୁ, ଯେଉଁଟାକି ଏଇଠି ଏଣ୍ଟ୍ରାନ୍ସ ଦେଖନ୍ତୁ କେମିତି ଅବସ୍ଥା କେମିତି ଅଛି। ଏଇଠି 5ଟା ବୁଥ୍ ଆସିବେ ଏଇଠିକି। ଏଇଟା ଆମେ ବିଡ଼ିଓ ମଧ୍ୟ କହିଲୁ, ଆମର ଯେଉଁ ସେକେଣ୍ଡ ପୋଲିଂ ଫାର୍ଷ୍ଟ ପୋଲିଂ ଅଛି, ସେକେଣ୍ଡ ମଧ୍ୟ କହିଲୁ ଆମେ। ସିଏ ମଧ୍ୟ ଫୋନ୍ କଲେ ଯେ ମୁଖ୍ୟ ହେଲା 5ଟା ବୁଥ୍ରେ ପ୍ରାୟ 1800 2000 ଭୋଟର ଅଛନ୍ତି। ଏଇଠି ଯେଉଁ ଏଣ୍ଟ୍ରାନ୍ସ ଅଛି ସବୁ 5 ହାତ ସବୁ ଅଛି, 7-8 ହାତ ଭିତରେ ଗୋଟେ 735 ପଡ଼ିଛି, ଗୋଟେ 400, କାହାକୁ 300, କାହାକୁ 200, ଏସବୁ ଏଗୁଡ଼ା ଅଛି। ଏଇ ଭିତରେ ଏମାନଙ୍କ ଯେଉଁ ଲୋକ ଆସିବେ, ମେଲ୍ ଫିମେଲ୍ ଲାଇନ୍ ଦୁଇ ଲାଇନ୍ କରିବେ କି ଏ ଭିତରେ କେମିତି ଆସିବେ? ଝଡ଼ଝାଟିଆ ହେବ ଏଗୁଡ଼ା ସବୁ ଏ ଅବସ୍ଥା ଭିତରେ। ଆଜ୍ଞା ହଁ, ଏଇ ଜିନିଷ ଲୋକ ଆସିବେ କେମିତି? ଏଥିରେ ଗୋଟେ ଆସିବ, ଗୋଟେ ଅନ୍ଧ ଲୋକ ଆସିବ କି ଛୋଟ ଲୋକ ଆସିବ, ସେଠି କେମିତି ଆସିବ ସେ ଭିତରେ? ତାପରେ ପୋଲିସ ମଧ୍ୟ ଆସୁଛନ୍ତି, ଆସିଲେ ସେମାନେ କ'ଣ କରିବେ? କିଛି କିଛି ନାହିଁ ନା। ତେଣୁ ଏଇ ବ୍ୟବସ୍ଥା ଯେଉଁ 5ଟା ବୁଥ୍ ଅଛନ୍ତି, ଏମାନେ କେମିତି ଆସିକି ଧାଡ଼ିଟା କେମିତି ହେବ ଏଠି?
ବିଡ଼ିଓକୁ ଜଣେଇଥିଲେ କି?
ହଁ, ଆମର ସେକେଣ୍ଡ ପୋଲିଂ କଥା ହେଇଥିଲେ ଆମର। ସେ କହିଥିଲେ ଯେ ଆମେ ଏଇ ଘରେ, ଆମେ କହିଲୁ ହାଇସ୍କୁଲଟା ଆମକୁ ଦିଅନ୍ତୁ ଆଜ୍ଞା, ସେଇଟା ଭଲ ସ୍କୁଲଟା। ନା ନାଇଁ, ଯେଉଁଠି ଯେଉଁଠି ହେଇଛି ସେଇଠି ଏକା ଦିଆହେବ ବୋଲି କହିଲେ ସିଏ। ଆଉ ଠିକ୍ ଅଛି, ଆମେ ସେଇଠି ଦିଅ। ଯାହା ହଉ ରାତିରେ ଆସିଲୁ, ଲାଇଟ୍ ବ୍ୟବସ୍ଥା ମଧ୍ୟ କଲୁ, ଲାଇଟ୍ ବ୍ୟବସ୍ଥା ମଧ୍ୟ ସେମିତି ନାହିଁ। ଲାଟ୍ରିନ୍ ମଧ୍ୟ ଆମେ କେତେ 20 ଜଣ ଅଛୁ, 20 ଜଣଙ୍କୁ ଗୋଟେ ଲାଟ୍ରିନ୍ ହେବ, ଗୋଟେ ଲାଟ୍ରିନ୍, ପାଣି ବି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ ଉପରେ ଆମେ ଯାଉଛୁ। ଆଉ ଲାଇଟ୍ ମଧ୍ୟ ଯେଉଁ ଘର, ଏ ଘର ଛାତ ଦେଖନ୍ତୁ ଘରର ସେ କ'ଣ, ଆମେ ତ ନିଶ୍ଚୟ କର୍ମ କରୁନା, ଗଭର୍ଣ୍ଣମେଣ୍ଟର କାମ ଆସିଛୁ।
ଅନ୍ୟପଟେ ବ୍ଲକର ଢଉଗାଁ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ଢାଉଗାଁରେ 5ଟି ବୁଥର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଏହି ବୁଥରେ ଭୋଟରମାନଙ୍କ ଲାଗି ପାଣି, ବିଶ୍ରାମ ସ୍ଥାନ ଏବଂ ଯିବା ଆସିବା ଲାଗି ସଂକୀର୍ଣ୍ଣ ରାସ୍ତା ରହିଥିବାରୁ ଭୋଟର ହଇରାଣ ହେବା ଆଶଙ୍କା କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଥ କର୍ମଚାରୀ।
ମୋ ନାଁ ବିଧୁଭୂଷଣ ରାଉତ, ଆଉ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି ଆମର ଜିଡିପଲ୍ଲୀ ପଞ୍ଚାୟତର ଆଡିପଲ୍ଲୀ ପ୍ରାଇମେରୀ ସ୍କୁଲ ବୁଥ ନମ୍ବର 1ର।
ସାର୍, କ'ଣ କହିବେ, କେମିତି ରହିଛି ବ୍ୟବସ୍ଥା? କାଲିକି ତ ଆସନ୍ତାକାଲି ଭୋଟ ଗ୍ରହଣ, କେମିତି ରହିଛି ବ୍ୟବସ୍ଥା, କେମିତି ଚାଲିଛି?
ଆମ ଲେଭେଲରେ ତ ଆମେ ପ୍ରସ୍ତୁତି ଚଲେଇଛୁ। ଆମର ବ୍ୟାଲଟ୍ ପେପର ପ୍ରସ୍ତୁତି ସରିଗଲାଣି। ଆଉ ଆସି ପହଞ୍ଚିଲୁ କାଲି ଲେଟ୍ ନାଇଟ୍ରେ, କିନ୍ତୁ ଦେଖିଲୁ ଏଠି 4ଟା ଆମର ବୁଥ୍ ଅଛି, କିନ୍ତୁ 3ଟା ବୁଥ୍ ପାଇଁ ଆଜ୍ଞା ଘର ଅଛି, ଆଉ ଗୋଟିଏ ଘର ନାହିଁ। ଆମର ସେକ୍ଟର ଅଫିସର ଆସିଥିଲେ, ସିଏ କହିଛନ୍ତି ଯେ ତାକୁ ଗୋଟେ ଟେଣ୍ଟ ଦେଇକରି ଗୋଟେ ଆରେଞ୍ଜ କରିବା ପାଇଁ। କିନ୍ତୁ ଆମେ ଆଶା ରଖିଛୁ ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ରେଡ଼ି ହେଇଯିବ। ଆଉ ପବ୍ଲିକଠୁ ବା ଭୋଟରଠୁ ମଧ୍ୟ ଆମେ ଆଶା କରୁଛୁ ଯେ ସେମାନେ ଶୃଙ୍ଖଳିତ ଭାବେ ଭୋଟ ଦେବେ। ଆଉ ଆମେ ତ ପ୍ରସ୍ତୁତ ହେଇକି ଅଛୁ, ଆଉ ମାନସିକ ସ୍ତରରେ 2ଟି ପର୍ଯ୍ୟାୟ ନିର୍ବାଚନ ସାରିକିରି ଆସିଛୁ, ତେଣୁ ଆମ ପାଇଁ କିଛି ଅସୁବିଧା ହେବନି। ଆଉ ଆଶା କରୁଛୁ ଭୋଟରମାନେ ଆଉ ସ୍ଥାନୀୟ ଲୋକମାନେ ଆମକୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବେ ଭୋଟଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ।
ବ୍ୟବସ୍ଥା ହେଇଛି ଆପଣ?
ବ୍ୟବସ୍ଥା ସାର୍, ଏଇଠିର ବ୍ୟବସ୍ଥା ତ ଆମେ ହଇରାଣରେ ଅଛୁ, କିନ୍ତୁ ଆମେ ତ ମ୍ୟାନେଜ୍ କରିନେବୁ, ଆଉ କ'ଣ କରିବୁ, କାହାକୁ ଦୋଷ ଦେବୁ ଆଉ।
ଆଚ୍ଛା, ଏଇ ଅଞ୍ଚଳ ଏଇ ବୁଥରେ କେତେ ଜନସଂଖ୍ୟା ଅଛନ୍ତି?
ହଁ, ଆମର ଏଇଠି ଭୋଟର ଅଛନ୍ତି 253। ଆଉ ସ୍ଥାନୀୟ ଲୋକ କହୁଥିଲେ ଯେ ସେମାନଙ୍କର 80% ଭୋଟଦାନ ହେଉଛି, ତେଣୁ ତାକୁ ଧରି ଆମେ ପ୍ରସ୍ତୁତ ଅଛୁ। ଆଉ 7ଟାରୁ 1 ଭିତରେ ଭୋଟଦାନ ପ୍ରକ୍ରିୟା ଚାଲୁ ରହିବ। ତେଣୁ ପବ୍ଲିକ ମଧ୍ୟ ଆମେ କହିଦେଇଛୁ, ଏଇଠି ଲୋକାଲ ଲୋକ ଯେଉଁ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେ ଆପଣ ଯଥାଶୀଘ୍ର ଲୋକଙ୍କୁ ଡାକି ଦିଅନ୍ତୁ, ଯେମିତିକି ଆମର 1 ଭିତରେ ସେମିତି ଭୋଟଦାନ ପ୍ରକ୍ରିୟା ସରିଯିବ।
ସୁଭାଷ ଚନ୍ଦ୍ର ବେହେରା।
କ'ଣ ଅଛନ୍ତି, କେଉଁ ବୁଥରେ?
ମୁଁ 8 ନମ୍ବର ବୁଥରେ ପ୍ରିଜାଇଡ଼ିଂ ଅଫିସର ଅଛି।
ସାର୍, କେମିତି ରହିଛି ସବୁ ବ୍ୟବସ୍ଥା?
ପ୍ରଶାସନିକ ତରଫରୁ ଯାହା ଆମକୁ ରେସ୍ପନ୍ସିବିଲିଟି ଦିଆଯାଇଛି ଆମେ ସୁଚାରୁ ରୂପେ ତୁଲେଇଛୁ, କିନ୍ତୁ ସେମାନଙ୍କର ଆମ ରହିବା ବ୍ୟବସ୍ଥା, ଖାଇବା ପିଇବା, ତା ବାଦେ ଶୌଚାଳୟର ପାଣିର ବ୍ୟବସ୍ଥା, ପାଣି ନାହିଁ, ପ୍ରସ୍ଥାନ ଆସ୍ଥାନ ପ୍ରସ୍ଥାନ ଦୋନୋ ସାଇଡ଼୍, ଦୁଇ ସାଇଡ଼ରୁ ପୁରା ଅବ୍ୟବସ୍ଥା, କିଛି ନିଷିଦ୍ଧାଞ୍ଚଳର ଅବ୍ୟବସ୍ଥା ଏସବୁ ରହିଛି। ପାଣିର କିଛି ପୁରା ନାହିଁ, ବାଥରୁମ୍ ଗାଧୁଆ ପାଧୁଆର କିଛି ଅବ୍ୟବସ୍ଥା, ଶୌଚାଳୟ ବି ନାହିଁ।
ହେଲେ ଗତ ରାତିରେ କେମିତି ରହିଥିଲେ ଆପଣ?
ବହୁତ ବହୁତ ମଶା ଫସା ତ ପ୍ରବଳ ସେ, ଆଉ ଲାଇଟିଂର ବି ଅବ୍ୟବସ୍ଥା, ଲାଇଟିଂ ବି ବହୁତ ଅବ୍ୟବସ୍ଥା। କିଛି
5ଟା ବୁଥ୍ ଏଠି ଆସୁଛନ୍ତି,
କାନ୍ଥ ସବୁ ଝଡ଼ୁଛି, ଛାତ ସବୁ ଝଡ଼ୁଛି, ସେ ଅବ୍ୟବସ୍ଥା।
କ'ଣ କହିବେ, ଏଠି 5ଟା ବୁଥ ଅଛି, କେତେ ଭୋଟର ଅଛନ୍ତି?
5ଟା ବୁଥ୍ entrance
ବିଶେଷ କରି ଗୋଟେ ସଂକୀର୍ଣ୍ଣ ରାସ୍ତାରେ ଯାହା କହୁଛନ୍ତି, ଆହୁରି କେତେଟା ରୁମ୍ର ଭଗ୍ନ ଅବସ୍ଥା ରହିଛି, କ'ଣ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଭଗ୍ନ ଅବସ୍ଥାରେ ଅଛି। ସେଇଟା ପ୍ରତିକ୍ରିୟା ମାନେ ଏମିତି ବି ଆହୁରି ଅଛି, ସ୍କୁଲ ସବୁ କେବେ ମରାମତି ହେବ, କେବେ ଆମମାନଙ୍କର ଉନ୍ନତି ହେବ?
ସେପଟେ ବ୍ଲକର 18ଟି ପଞ୍ଚାୟତର 261ଟି ବୁଥରେ 80,000ରୁ ଉର୍ଦ୍ଧ୍ୱ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପ୍ରଶାସନ ପକ୍ଷରୁ 17ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।